ତୁ ଆରେଷ୍ଟ ହେଲା ପରେ ତୋରି କେସ୍ ନେଇ ମୋତେ ACP madam ଡକେଇଥିଲେ। ମୋତେ ବହୁତ କଥା ପଚାରିଲେ। ମୁଁ ଆଡ଼ୁ ସାଡ଼ୁ କହି ତାଙ୍କୁ ଆଭଏଡ୍ କରି ଚାଲି ଆସିଲି। ତୁ ଜାଣିଛୁ ଭାଇ, କାଲିଠାରୁ ମୁଁ ବି କିଛି ଖାଇନି।
ଏ, ତୁ କିଛି ଖାଇନୁ? ହଁ, ଏ ତ ଆଗରୁ କହୁଥିଲୁ ନ ଖାଇଲେ ଦେହ ଖରାପ ହବ। ଏ, ତୁ ପୁଣି ଖାଇନୁ କାହିଁକି? ଏ ଶୁଣୁ, ଏ ଖାଦ୍ୟ ତ ତୋ ରୁଚିବନି, ତୁ ଯା ବାହାର କଣ ଦିଟା ଖାଇଦେଇ ଆସିବୁ, ଯା।
ତୁ ନ ଖାଇଲେ ମୋ ପେଟକୁ କଣ ଦାନା ଯିବ ଭାଇ? ସେ ପିଲାଦିନ କଥା ମନେ ପକେଇଲୁ? ମୁଁ ମୋ ପାଇଁ ପଖାଳ କଂସା ଆଣିକି ବାଢ଼ି ଦିଏ। ତୁ କୋଉଠି ଥାଉ କେଜାଣି, ଦୌଡ଼ି ଦୌଡ଼ି ଆସି ମୋ ପଖାଳ କଂସାରୁ ତୋରାଣି ସବୁ ଢକ ଢକ କରି ପିଇ ଦଉ। ଏ ଭାଇ, ନେ ଖାଇଦେ, ଖାଇଦେ ତୁ।
ଓହୋ, ମୁଁ ଖାଇଲେ ତୁ ଖାଇବୁ? ଆରେ, ମୋ ସାଙ୍ଗରେ ଖାଇବୁ ତ?
ହଁ ଭାଇ, ତୋରି ସାଙ୍ଗରେ ଖାଇବି। ଗୋଟିଏ ଥାଳିରେ ତୋ ସହିତ ମୁଁ ଖାଇବି।
ହଉ।
ଏ ଭାଇ, ହାତରେ ଖାଦ୍ୟ ଧରିଛୁ, ଯାହା ପଚାରିବି ସବୁ ସତ କହିବୁ।
ହେଲା ଆଉ କଣ? ମୁଁ ଏଇ ଖାଦ୍ୟ ଧରି କହୁଛି, ତୁ ଯାହା ପଚାରିବୁ ସତ କହିବୁ। ତୁ ଖାଇବୁ, ନେ ଖା।
ତୁ ଜାଣିଛୁ ଭାଇ, ତୁ ଆରେଷ୍ଟ ହେଲା ପରେ ଏ କେସଟା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟି ଯାଇଛି। ପ୍ରତ୍ୟେକ ପେପରର ପ୍ରତ୍ୟେକ ହେଡଲାଇନ୍ସରେ ଏ ଖବରଟା ହେଡ୍ ନ୍ୟୁଜ୍ ହେଇ ବାହାରିଛି। ଡିଜିଙ୍କ ଠାରୁ ଆରମ୍ଭ କରି ହୋମ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏଇଟା ହଉଛି ମୁଖ୍ୟ ପ୍ରସଙ୍ଗ। ତୋ ଆରେଷ୍ଟ ହେଲା ପରେ ଏ କେସଟା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି।
ଏ, ସିଏ ଯାଉ ଯାଉ, ତୁ ମତେ କଣ ପଚାରିବା କଥା ପଚାରୁନୁ, ପଚାର ପଚାର।
ତୁ ଖାଲି ମତେ ଏତିକି କହ ଭାଇ, ଏ ଗ୍ୟାଙ୍ଗରେ ସବୁ ଆଉ କିଏ କିଏ ଅଛନ୍ତି? ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ? ଏତେ ପରିମାଣର ବ୍ରାଉନ ସୁଗାର ଓଡ଼ିଶାକୁ ସପ୍ଲାଏ ହଉଛି କେମିତି?
ଏ କ୍ରିଷ୍ଣା, ଇରେ ମୁଁ ତୋତେ କାଲି ଯାହା କହିଥିଲି ଆଜି ବି ଠିକ ସେଇ କଥା କହୁଛି। ସେ ବ୍ରାଉନ ସୁଗାର କେମିତି ମୋ ପର୍ସ ଭିତରକୁ ଆସିଲା ସେ କଥା ମୁଁ ଜାଣିନି।
ତୁ ଜାଣିନୁ ଭାଇ, ତୁ ଜାଣିନୁ ବୋଲି କହିଦେ। ମୁଁ କେବେ ଏ କଥାଟାକୁ କ୍ଲୋଜଟାକୁ କ୍ଲୋଜ କରିପାରିବିନି। ତା ଦ୍ୱାରା ମତେ ସମସ୍ତଙ୍କ ପାଖରେ, ମୋ ହାୟର ଅଥରିଟିଙ୍କ ପାଖରେ କୈଫିୟତ ଦେବାକୁ ପଡ଼ିବ। ଏବେ ବି କହୁଛି ଭାଇ, ତୁ ସତ କଥାଟା ମାନି ଯା।
ଏ କ୍ରିଷ୍ଣା, ମୁଁ ମିଛ କହୁନି ରେ, ମିଛ କହୁନି ମୁଁ।
ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଭାଇ, ପ୍ଲିଜ ସତ କଥାଟା ତୁ ମାନି ଯା, ମାନି ଯା ତୁ। ତା ନହେଲେ ମୁଁ ପୋଲିସ ପାୱାରକୁ ଏକ୍ସରସାଇଜ କରିବା ପାଇଁ ବାଧ୍ୟ ହେବି। ନାଇଁ, ମୋ ନାଁ ଧରି ଡାକିବାର ଅଧିକାର ତୋର ନାହିଁ। ମୁଁ ହଉଛି ଗୋଟେ ଅପରାଧୀ, ମୁଁ ଜଣେ ସଚୋଟ ପୋଲିସ ଅଫିସର। ଗୋଟେ ଅପରାଧୀ ଆଉ ପୋଲିସ ଭିତରେ ବ୍ୟବଧାନ ଯେତିକି ରହିବା ଦରକାର ସେତିକି ରହ। ଏଠି ସମ୍ପର୍କର ମାନେ କିଛି ନଥାଏ। କହ ଭାଇ, କହ ମତେ, ଏଥିରେ ସବୁ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି?
ଇରେ, ମୁଁ ମିଛ କହୁନି ରେ କ୍ରିଷ୍ଣା।
ହଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଏବେ ବି ସମୟ ଅଛି ଭାଇ, ମାନି ଯା, ସବୁ ସତ କଥା ମୋ ଆଗରେ ମାନି ଯା।
ମୁଁ କିଛି ଜାଣିନି।
ତା ନହେଲେ ପୋଲିସର ଥାର୍ଡ ଡିଗ୍ରୀ ଆପ୍ଲାଏ କରିବା ପାଇଁ ମୁଁ ବାଧ୍ୟ ହେବି। କହ ଭାଇ, ବ୍ରାଉନ ସୁଗାର ଓଡ଼ିଶାକୁ ଆସୁଛି କେମିତି, ଏଇ କଥାଟା ମତେ କହ।
ଏ କ୍ରିଷ୍ଣା, ମୁଁ କିଛି ଜାଣିନି, କିଛି ଜାଣିନି ମୁଁ।
ତୁ ସେମିତି ମାନିବୁନି ନା? ସେମିତି ମାନିବୁନି, ତାହେଲେ ମୁଁ ବାଧ୍ୟ ହେଇ ପୋଲିସର ଥାର୍ଡ ଡିଗ୍ରୀ ଆପ୍ଲାଏ କରିବି। ପ୍ରଜ୍ଞା ସର, ପ୍ରଜ୍ଞା କର। ତାପରେ ଥାର୍ଡ ଡିଗ୍ରୀ ଆପ୍ଲାଏ କର। Right!
Sir, ଆପଣଙ୍କର ଭାଇ।
Oh, you shut up! ପୋଲିସର ବର୍ଦ୍ଦି ପାଖରେ ସମ୍ପର୍କର ମାନେ କିଛି ବି ନଥାଏ। Carry out my order.
ଏତେ ପରିମାଣରେ ବ୍ରାଉନ ସୁଗାର ଆସୁଛି କେମିତି?
ମୁଁ କିଛି ଜାଣିନି।
ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ?
ମୁଁ କାହାକୁ କିଛି ଜାଣିନି।
ମାନିବନି? ମାନିବନି ତ?
କିଛି ଜାଣିନି।
Charge him! ଏ ଭାଇ, ମାନିଯା ଭାଇ, ସବୁ ସତ କଥା ତୁ ମାନିଯା, ମାନିଯା ଭାଇ, ସତ କଥା ସବୁ ମାନିଯା। ତାହେଲେ ତୁ ସେମିତି ମାନିବୁନି, ମାନିବୁନି ତୁ। ଖଗେଶ୍ୱର, ପ୍ଲାସ୍ ନେଇ ଆସ। ହଁ ଭାଇ, ପାଣି ଦେବି, ପାଣି ପି ଭାଇ। ନେ ଭାଇ, ପାଣି ନେ ଭାଇ। ହଁ ଭାଇ, ଏ ଭାଇ, ସତ କଥା ମାନିଯା ଭାଇ, ଏବେ ସବୁ ସତ କଥା ମାନିଯା, ତୁ ମାନିଯା।
କୃଷ୍ଣରେ, ମୋ ହାତ ଦିଟା ଟିକେ ଖୋଲି ଦଉନୁ, ଭାରି କାଟୁଛି ରେ ମତେ। ଆରେ ଆରେ ଓ
କହ ଭାଇ, କହ। ସତ କଥା ମାନିଯା ଭାଇ, ସତ କଥା ତୁ ମାନିଯା।
କୃଷ୍ଣରେ,
ସତ କଥା ତୁ ମାନିଯା ଭାଇ।
ମାଡ଼ ଭୟରେ ମୁଁ ସିନା କହିଦେଲେ ମୁଁ ଜାଣିଛି ବୋଲି, କାହାରି ତ ଜାଣିନି। କାହା ନାଁ ମୁଁ କହିବି, କିଛି ଜାଣିନି।
ସବୁ ଜାଣିଛୁ ତୁ। ତୁ ମିଛ କହୁଛୁ, ମିଛ କହୁଛୁ ତୁ। ଏ ଭାଇ, ମୁଁ ପାଠ ପଢିଲା ବେଳେ ସବୁ ମାସରେ ତୁ ମୋ ପାଖକୁ ଟଙ୍କା ପଠଉଥିଲୁ, କେତେବେଳେ ମତେ ଦେଇଥିଲୁ।
ନାଇଁ କୃଷ୍ଣ, ଏକଥା ତୁ ଜାଣିନୁ କି କେହି ବି ଜାଣିନାହାନ୍ତି। ସେଇ ଟଙ୍କା ପାଇଁ ଜଣେ ମେଡିକାଲ ବାବୁଙ୍କ ପାଖରେ ମୁଁ ମୋର ଗୋଟାଏ କିଡନୀ ବିକି ଦେଇଛି। କାଳେ ତୋ ଆଗରେ କଥାଟା ଧରା ପଡ଼ିଯିବ। ଆଜି ପର୍ଯ୍ୟନ୍ତ ସବୁବେଳେ ତୋ ଆଗରେ ମୋ ଦେହରେ ସାର୍ଟ ଘୋଡ଼ି ହେଇ ବୁଲେ। ବିଶ୍ୱାସ ହଉନି ନା? ଏ, ଭାଇ କଥାରେ ତୋର ବିଶ୍ୱାସ ହଉନି? ଏବେ ବି ସେ ତଳି ପେଟରେ ମୋର କଟା ଦାଗଟା ଅଛି, ଏଇ ଦେଖ।